ନାଇଁ ହୁଏ ୟୁଜି ପିଜି ପରୀକ୍ଷା, ସବୁ କୁଳପତି ଆର୍ ଅଧ୍ୟକ୍ଷଙ୍କୁ ଶିକ୍ଷା ସଚିବଙ୍କର ଚିଠି। କ୍ଲାସରୁମ୍ ପାଠପଢ଼ା ଆର୍ ସିଲାବସ୍ ସରିଲା ଉତାରୁ ଏକ୍ଜାମ ନେଇକରି ହେବା ବିଚାର। ତେଲ ରେଟ୍ ବଢ଼ବାନୁ ବଢ଼ଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ ଭଡ଼ା 72 ନୁ ହେଲା 73 ପଇସା। ଏକ୍ସପ୍ରେସ୍ ଭଡ଼ା କିଲୋମିଟର 75 ପଇସାନୁ ବଢ଼ି 76 ଛୁଇଁଲା। ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 27 ନୁ 2 ପଇସା ବଢ଼ିছে। ପରିମୃତ୍ୟୁ ଘଟଣାକେ ନେଇକରି ମନ୍ତ୍ରୀଙ୍କର ଇସ୍ତଫା ସାଙ୍ଗେ ସିବିଆଇ ତଦନ୍ତ ଦାବି କଲା ବିଜେପି। ଜୟନାରାୟଣ କହିଲେ, ହଜି ଯାଇଥିବା ରାଜ୍ୟର 5503 ପିଲାକେ ଖୋଜି ବାହାର କରୁନ୍ ସରକାର। ଏସସିପିସିଆରର ଅଧ୍ୟକ୍ଷତାଙ୍କର ଜବାବ, ଜଲ୍ଦି ନିଆଯିବ ପଦକ୍ଷେପ। ଶେଷେ ଟ୍ରିଟମେଣ୍ଟ ସମୟରେ ଗଲା ବୁଢ଼ୀ ହାତୀର ଜୀବନ। ଦେବଗଡ଼ ବନାଞ୍ଚଳ ବିରିୟାମ ଗାଁର ଗୋଟେ ନାଲାନେ ପଡ଼ିଯାଇଥିଲା ହାତୀଟା। ବୁଢ଼ୀ ହେଇଯାଇଥିବାରୁ ଜୀବନ ଯାଇଥିବାର କହିଲା ବନ ବିଭାଗ। କପାତୁଲି ବିକବା ଲାଗି ପ୍ରସ୍ତୁତ ବୌଦ୍ଧ ଜିଲ୍ଲାର ଚାଷୀ। ଜିଲ୍ଲାନେ ମଣ୍ଡି ବ୍ୟବସ୍ଥା ନାଇଁ ଥିବାନୁ ଅଭାବୀ ବିକ୍ରିର ଶିକାର ହେଉଥିବାର ଅଭିଯୋଗ। ବାଧ୍ୟ ହେଇକରି ଶସ୍ତାନେ ବେପାରୀକେ ବିକି ଦଉଛନ୍ ଚାଷୀ। ଆର୍ ଯିବାର ଆବାର ଲାଗି ନାଇନ ଭଲ ରାସ୍ତା। ମୋବାଇଲ ଟାୱାର 4 ବରଷନୁ ପଡ଼ିଛେ ବନ୍ଦ। ମେଡିକାଲ କେ ଆମ୍ବୁଲାନ୍ସ ସାଙ୍ଗେ ଯୋଗାଯୋଗ କରି ନାଇଁ ପାରବାର ଲୋକେ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ସବ୍ ଡିଭିଜନ ରକ୍ସି ଅଞ୍ଚଳବାସୀଙ୍କର ଗୁଲଗୁଲା। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ଆଜ ନଜର ପକାମା ପୁରା ଖବର ଉପରେ। ଇହାଦେ ନାଇଁ ହୁଏ ଇଜି ଆର୍ ପିଜି ପରୀକ୍ଷା। ଇ ନେଇକରି ସବୁ କୁଳପତି ଆର୍ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣେଇଛନ୍ ଉଚ୍ଚ ଶିକ୍ଷା ବିଭାଗ। ଇହାଦେ କରୋନା ଲାଗି ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ା ଯାଉଛେ, ହେଲେ ବହୁତଟେ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କାରଣରୁ ଇତାର ସୁବିଧା ନାଇଁ ପାଇପାରବାର କେ। ଇଥିଲାଗି ଅନଲାଇନ ପାଠପଢ଼ାକେ ନେଇକରି ଇହାଦେ ପରୀକ୍ଷା କରବାଟା ଠିକ୍ ନାଇଁ ହୁଏ ବୋଲି ସେ କୁହାଯାଇଛି। ଯେତେବେଳେ କ୍ଲାସରୁମ୍ ପାଠପଢ଼ା ହେବା ସେତେବେଳେ ଏକା ପରୀକ୍ଷା କଥା ଚିନ୍ତା କରାଯିବା। କ୍ଲାସରୁମ୍ ପାଠପଢ଼ା ଆର୍ ସିଲାବସ୍ ସରିଲା ଉତାରୁ ପରୀକ୍ଷା ନେଇକରି ବିଚାର କରାଯିବା ବୋଲି ଚିଠି ଲେଖି ଜଣେଇଛନ୍ ଉଚ୍ଚ ଶିକ୍ଷା ବିଭାଗର ସଚିବ। ବଢ଼ଲା ବସ୍ ଭଡ଼ା। ପେଟ୍ରୋଲ ଆର୍ ଡିଜେଲ ଦାମ ହୁ ହୁ ହେଇକରି ବଢ଼ୁଥିବାନୁ ବସ୍ ଭଡ଼ା ବଢ଼ିଛେ। ଅର୍ଡିନାରୀ ବସ୍ ଭଡ଼ା 72 ପଇସାନୁ ବଢ଼ି 73 ପଇସାକେ ହେଇଛେ। ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 75 ପଇସାନୁ ବଢ଼ି 76 ପଇସା ହେଇଯାଇଛେ। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5 ପଇସାନୁ 1 ଟଙ୍କା 7 ପଇସା ହେଇଥିବାର ବେଲକେ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 27 ନୁ ବଢ଼ିକରି 1 ଟଙ୍କା 29 ନେ ପହଞ୍ଚିଛେ। ନୟାଗଡ଼ର 5 ବର୍ଷିୟା ଝି ପରୀ ହତ୍ୟା ଘଟଣାନେ ବିଜେପି ତାର ଆନ୍ଦୋଳନକେ ଜୋରଦାର କରିଛେ। ନୟାଗଡ଼ କଲେକ୍ଟରଙ୍କର ଅଫିସ ଆଗରେ ଅନଶନ ଜାରି ରହିଥିବାର ବେଲକେ ଭୁବନେଶ୍ୱର ରାଜଭବନ ଆଗରେ ଗର୍ଜିଛେ ବିଜେପି। ପରୀକେ ନ୍ୟାୟ ଦାବି ନେଇ ଆଜି ରାଜଭବନ ଆଗରେ ଗଣଧାରଣା ଆର୍ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଦଳ। ଇଥିନେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ସାଙ୍ଗେ ବହୁତଟେ ଦଳୀୟ ନେତା ସାମିଲ ହେଇଥିଲେ। ସିଆଡ଼େ ବରଗଡ଼ ଏମପି ସୁରେଶ ପୂଜାରୀ କହିଛନ୍, ପରୀ ଯେନ୍ତା ହେଲେ ନ୍ୟାୟ ପାଇବା। ଆରୁ ଆଡ଼େ ସମ୍ବଲପୁରରେ ଗୋଟେ ପ୍ରେସମିଟ୍ନେ ଏମଏଲଏ ଜୟନାରାୟଣ ମିଶ୍ର ଇ ପ୍ରସଙ୍ଗ ଉଠେଇକରି ମନ୍ତ୍ରୀ ଅରୁଣ ସାହୁଙ୍କର ବହିଷ୍କାର ଆର୍ ଘଟଣାର ସିବିଆଇ ଯାଞ୍ଚ ଦାବି କରିଛନ୍। ଜୟନାରାୟଣ ଅଭିଯୋଗ କରିଛନ୍, ରାଜ୍ୟନେ 5503 ଜଣ ଛୁଆ ନିଖୋଜ ହେଇଯାଇଥିବାର ବେଲେ ସମ୍ବଲପୁର ଜିଲ୍ଲାନୁ ଏକା 80ଟା ପିଲା ହଜି ଯାଇଛନ୍। ଇମାନଙ୍କୁ ସମକୁ ଖୋଜି ବାହାର କରବାର ଲାଗି ସେ ଦାବି କରିଛନ୍। ପରୀ ମୃତ୍ୟୁ ଘଟଣା ସାଙ୍ଗେ ରାଜ୍ୟନେ ହଜି ଯାଇଥିବାର ପିଲାମାନଙ୍କର ନିଖୋଜ ଘଟଣାକେ ସିବିଆଇ ତଦନ୍ତ ପରିସରଭୁକ୍ତ କରବାର ଲାଗି ଦାବି କରିଛନ୍ ଜୟନାରାୟଣ। ସିଆଡ଼େ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍, 3 ମାସିଆ ତ୍ୱରିତ ସର୍ଭେ କରାଯିବା, ସବୁ ଜାଗାନୁ ତଥ୍ୟ ଠୁଲ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ନିର୍ଦ୍ଦେଶ ହେବା।
ଯେଉଁ ଯେଉଁ ମହିଳା ନିର୍ଯାତନାର ଶିକାର ହେଇକରି ନ୍ୟାୟ ପାଇନାହାନ୍ତି, ଯେଉଁମାନଙ୍କର ଆତ୍ମା ଆଜି ବି ନ୍ୟାୟର ଅନ୍ୱେଷଣରେ ଅଛି, ସେଠୁ ଆରମ୍ଭ କରି ପରୀ ପର୍ଯ୍ୟନ୍ତ ମୋତେ ଲାଗୁଛି ଇଏ ପ୍ରକରଣର ଏଇଟା ଶେଷ ଅଧ୍ୟାୟ। ପରୀ ନିଜେ ବି ନ୍ୟାୟ ପାଇବ ଏବଂ ପରୀ ପ୍ରକରଣ ଅତୀତରେ 20 ବର୍ଷ ଭିତରେ ନବୀନ ବାବୁଙ୍କର ଶାସନ ଭିତରେ ଯେଉଁ ଯେଉଁ ମହିଳା ଏବଂ ଶିଶୁ ଉତ୍ପୀଡ଼ନର ଶିକାର ହେଇଛନ୍ତି, ସେମାନଙ୍କୁ ମଧ୍ୟ ପରୀ।
କେବଳ ପରୀର କଥା ନୁହେଁ, ଓଡ଼ିଶାରୁ ନିଖୋଜ ହେଇଥିବା 5503 ଶିଶୁ ଗଲେ କୁଆଡ଼େ, ଆମେ ସରକାରଠୁ ଜାଣିବାର ଲାଗି ଚାହୁଁଛୁ। ଆଉ ଏଇ ସିବିଆଇ ତଦନ୍ତର ହଉ, ଆଉ ସେଇ ସିବିଆଇ ତଦନ୍ତରେ ପରୀ କଥା ସହିତ ଏଇ 5503 ଶିଶୁ ଯେନ୍ ନିଖୋଜ ହେଇଛନ୍, ସେମାନେ ଗଲେ କୁଆଡ଼େ, ସେମାନଙ୍କର ସେଟାକୁ ବି ତଦନ୍ତ ପରିସର ଅନ୍ତର୍ଭୁକ୍ତ କରାଯାଉ, ଏଇଟା ଆମେ ଦାବି ରଖୁଛୁ।
ଚାଇଲ୍ଡ ଟ୍ରାଫିକିଂ ହେଉଛନ୍ତି, ମିସିଂ ହେଉଛନ୍ତି, ସେଥିପାଇଁ କମିଶନ ମଧ୍ୟ ଖୁବ୍ ଶୀଘ୍ର ଗୋଟେ ରାପିଡ଼ ଆସେସମେଣ୍ଟ ମଧ୍ୟ କରିବ। 3 ମାସିଆ ଆସେସମେଣ୍ଟ କରାଯିବ।
କ'ଣ ପାଇଁ ଏତେ ଟ୍ରାଫିକିଂ ହେଉଛି ଆଉ ତାର ଯେଉଁ ଟ୍ରେସ୍ ଆଉଟ୍ କ'ଣ ପାଇଁ ହେଇପାରୁନି ଖୁବ୍ ଶୀଘ୍ର, ସେଥିପାଇଁ ଆମେ ଗୋଟେ ରାପିଡ଼ ଆସେସମେଣ୍ଟ ମଧ୍ୟ କରିବୁ। ସାରା ଓଡ଼ିଶାର ପୋଲିସ ଷ୍ଟେସନର ଡାଟା ମଧ୍ୟ ଆମେ କଲେକ୍ସନ୍ କରିବୁ ଏବଂ ଯେଉଁ ପୋର୍ଟାଲରେ ଆମର ମିସିଂ ଖୋୟା ପାୟା ପୋର୍ଟାଲରେ ଯାହା ଡାଟା ଅଛି, ତେଣୁ ତାକୁ ଆମେ କନସୋଲିଡେଟ୍ କରିକି ଖୁବ୍ ଶୀଘ୍ର ତା ପାଇଁ କ'ଣ କଜେସ୍ କ'ଣ ଅଛି ଆନାଲିସିସ୍ ଆମେ କରିବୁ। ଏଇଟା ହେଉଛି 3 ମାସିଆ ରାପିଡ଼ ଆସେସମେଣ୍ଟ କରାଯିବ।
ଶେଷେ ଟ୍ରିଟମେଣ୍ଟ ଚାଲିଥିବାର ବେଲକେ ଗଲା ବୁଢ଼ୀ ହାତୀର ଜୀବନ। ଦେବଗଡ଼ ବନାଞ୍ଚଳ କନସର ସେକ୍ସନ ଭିତର ବିରିୟାନ ଗାଁର ଗୋଟେ ନାଲାନେ ପଡ଼ିକିରି ଗଲା ସୋମବାର ଠାନୁ ଜୀବନ ସାଙ୍ଗେ ଲଢ଼ିକିରି ଇ ହାତୀ ଟ୍ରିଟମେଣ୍ଟ ଚାଲିଥିଲା। ମଙ୍ଗଳବାର ଦିନ ଖବର ପାଇକିରି ଦେବଗଡ଼ ବନଖଣ୍ଡ ଅଧିକାରୀ ତାଙ୍କର ଟିମ୍ ସାଙ୍ଗେ ସେଠାନକେ ଯାଇକରି ପରିସ୍ଥିତିର ଅନୁଧ୍ୟାନ କରବାର ସାଙ୍ଗେ ମେସିନ୍ ସାହାଯ୍ୟରେ ସେହି ନାଲାକେ କାଟିକିରି ସେନୁ ପାଏନ୍କେ ବାହାର କରିକିରି ଶୁଖେଇଥିଲେ। ଇତାରୁ ତାରୁ ପ୍ରାଣୀ ଚିକିତ୍ସା ବିଭାଗର ଡାକ୍ତରଙ୍କର ଦ୍ୱାରା ହାତୀର ଟ୍ରିଟମେଣ୍ଟ ଚାଲିଥିଲା। ହେଲେ ଗଲା ରାତିକେ ତାର ଜୀବନ ଯାଇଛେ। ଆଜି ସକାଳେ ଦେବଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀ ଆର୍ ବନାଞ୍ଚଳ ଅଧିକାରୀ ଦେବଦତ୍ତ ନନ୍ଦ ସେଠାନକେ ଯାଇକରି ହାତୀର ପୋଷ୍ଟମର୍ଟମ କରିଛନ୍। ବୁଢ଼ୀ ହେଇଯାଇଥିବାରୁ ହାତୀର ଜୀବନ ଯାଇଥିବାର ବନ ବିଭାଗ କହିଛେ। ଚାଷୀ ଯେନ୍ତା ଅଭାବୀ ବିକ୍ରିର ଶିକାର ନାଇଁ ହେବେ, ଠିକନା ସମୟାନେ ଭଲ୍ ଦାମ ଥି ନିଜର ଫସଲ ବିକି ପାରବେ, ସେ ନେଇକରି ସରକାରଙ୍କ ରହିଛେ ମଣ୍ଡି ବ୍ୟବସ୍ଥା। ହେଲେ ବୌଦ୍ଧ ଜିଲ୍ଲାନେ କପା ମଣ୍ଡି ଖୋଲି ନାଇଥିବାନୁ ଇହାଦେ ଚିନ୍ତାନେ ଚାଷୀ। ନିଜେ ଅମଲ କରି କପା ବିକବା ଲାଗି ଚାଷୀ ପ୍ରସ୍ତୁତ ଥିବାର ବେଲକେ ମଣ୍ଡି ବ୍ୟବସ୍ଥା ନାଇଥିବାନୁ ବଡ଼ା ହଇରାଣ ହେବାରକେ ପଡୁଛେ। ବୌଦ୍ଧ ଜିଲ୍ଲାନୁ ଦେଖମା ଚାଷୀଙ୍କର ମଣ୍ଡି ଚିନ୍ତା ଉପରେ ଇ ରିପୋର୍ଟ। କିଏ ଗଛୁ କପା ତୁଲି ଘରେ ଯତ୍ନେଇ ରଖୁଛେ ତ ଫିର୍ ଆର୍ କିଏ ଘରକେ ଆନି କପା ସବୁ ଶୁଖେଇ ସଜାବା ନେ ବ୍ୟସ୍ତ। ବୌଦ୍ଧ ଜିଲ୍ଲାର କପା ଚାଷୀ ନିଜର ଅମଲ ଫସଲକେ ବିକବା ଲାଗି ଏନ୍ତା ଚଲେଇଛନ୍ ପ୍ରସ୍ତୁତି। ହେଲେ ଜିଲ୍ଲାନେ କପା ବିକବା ଲାଗି ମଣ୍ଡି ବ୍ୟବସ୍ଥା ନାଇଁ ଥିବାନୁ ବଡ଼ା ହଇରାଣ ହଉଛନ୍ ଚାଷୀମାନେ। କପା ବିକବା ଲାଗି କେତେବେଲେ ପଡ଼ୋଶୀ ସୋନପୁର ଆର୍ ବଲାଙ୍ଗୀର ଜିଲ୍ଲାର ମଣ୍ଡି ଉପରେ ନିର୍ଭର କରୁଛନ୍ ତ ଆର୍ କେତେବେଲେ ଶସ୍ତା ଦାମ ଥି ଆନ୍ଧ୍ର ବେପାରୀଙ୍କୁ ବିକି ଦଉଛନ୍। ଇ ବରଷ ପହଲେ ରୋଗପୋକ ଲାଗି ଉତ୍ପାଦନ କମିଥିବାର ବେଲେ ଇହାଦେ ମଣ୍ଡି ସମସ୍ୟା ଚାଷୀର ଛୁମରା ହଜେଇଛେ।
ମଣ୍ଡି ନାଇଁ ଯିବାରୁ ତ କଲେକ୍ଟର ଗଲା ବର୍ଷ ମିଟିଂ ଡାକିଥିଲେ, ଏଇ ବର୍ଷ ତ ମିଟିଂ ଡାକବାର ନାଇଁ, କିଛି ଶୁଣବାର ନାଇଁ, ଆମେ କିଛି କହି ନାଇଁ ପାରବାର ଆଜ୍ଞା। ମଣ୍ଡି ନିହାତି ଆମର ମନମୁଣ୍ଡା ମଣ୍ଡି ବୋଲି ଗଲା ବର୍ଷ ମିଟିଂରେ କହିଥିଲେ ଆଜ୍ଞା। ବାକି ମନମୁଣ୍ଡା ମଣ୍ଡି ନାଇଁ ହେଇକିରି ବିଏମପୁରରେ ତମେ ସେ ନାଇଁ କର, ଆମର ତ ଏନେ ଜାଗା ନାଇଁ ହେଇପାରିଲା ବୋଲି ଗଲା ବର୍ଷ କଲେକ୍ଟର କହିଥିଲେ।
ଆମର ଇନେ ଯଦି ଗୋଟେ ଭଲ ମଣ୍ଡିଟେ ହେତା, ତାହେଲେ ଆମର ଚାଷୀ ଭାଇମାନେ ବହୁତ ଉପକୃତ ପାଇତେ ବୋଲିକିରି ମୁଇଁ ଆଶା କରୁଛେଁ। ସେମାନେ 4000ରୁ 5000 ଭିତରେ ସବୁ ବିକୁଛନ୍, କିନ୍ତୁ କପାର ରେଟ୍ ଅଛେ 5000ରୁ 6000 ତ କପାର ରେଟ୍ ଅଛି।
ଇ ବଛର ଜିଲ୍ଲାର 1105 ହେକ୍ଟର ଜମିନେ କପା ଚାଷ ହେଇଛେ। କପାର ସରକାରୀ ଦାମ କ୍ୱିଣ୍ଟାଲ ପିଛା 5255ନୁ 5555 ଟଙ୍କା ରହିଛେ। ହେଲେ ଚାଷୀମାନେ ଇ ଦାମ ନାଇଁ ପାଇକରି 4000ନୁ 4500 ଭିତରେ ବିକୁଥିବାର କହିଛନ୍। ଜିଲ୍ଲାନେ ମଣ୍ଡି ଖୋଲବାର ଲାଗି ବାରମ୍ବାର ଦାବି କରାଯାଉଥିଲେ ବି ପ୍ରଶାସନ ଶୁଣୁ ନାଇଥିବାର ଅଭିଯୋଗ କରିଛନ୍ ଚାଷୀ। ସେଣେ ଇ ବଛର ମଣ୍ଡି ବ୍ୟବସ୍ଥା ହେବା ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ।
ଆମର ଇ ବରଗୁଛା ଏରିଆରେ ଏକର ଏକର ଚାଷ ହେଇଛି ହେକ୍ଟର ଆକାରରେ, କିନ୍ତୁ ଚାଷୀ ବିକବାର୍ ଲାଗି ତାର ଜାଗା ନାଇଁନ। ବର୍ତ୍ତମାନ ଖାଲି ଆମକୁ ମଣ୍ଡିରେ ଗୋଟେ ଦରକାର ଅଛି, ମଣ୍ଡିଟେ ହେଲେ ବହୁତ ସୁବିଧା ଆମେ ପାଇତୁ। ଆମେ ଦଲାଲର କବଳରେ ବର୍ତ୍ତମାନ ଅଛୁ ଏଇନେ।
ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ଆମର ମନମୁଣ୍ଡା ବୌଦ୍ଧ ସାଇଡ଼୍ରେ ପ୍ରପୋଜାଲ୍ ଦିଆହେଇଛି, ସେଇଟା ବିଚାରାଧୀନ ଅଛି ଆଉ ଖୁବ୍ ନିକଟରେ ନିଷ୍ପତ୍ତି ନିଆଯିବ ଏବଂ ଆମର ଆଗାମୀ 26 ତାରିଖ ଦିନ ଏ ବାବଦରେ district level procurement committee meeting ବସିବ, ସେଠି ବି ଆଲୋଚନା ହେବ ଏବଂ ବୌଦ୍ଧରେ ନିକଟରେ ଆମର ଗୋଟେ ମଣ୍ଡି ଖୋଲିବା ପାଇଁ ପ୍ରୟାସ ଜାରି ରହିଛି।
ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ନୂଆ କୃଷି ବିଲ୍କେ ପ୍ରତ୍ୟାହାର ଦାବିନେ ଆବାର କାଲି ମାନେ ଡିସେମ୍ବର 8 ତାରିଖ ଭାରତ ବନ୍ଦ ଡାକରା ଦିଆହେଇছে। ଇ ବନ୍ଦ ଡାକରାକେ ସମର୍ଥନ ଜନେଇଛନ୍ ବରଗଡ଼ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତି। ବନ୍ଦକେ ସଫଳ କରବା ଲାଗି ଆଜି ସମନ୍ୱୟ ସମିତି ତରଫରୁ ଗୋଟେ ଶୋଭାଯାତ୍ରା ହେଇଛେ। ଇ ଶୋଭାଯାତ୍ରା ବରଗଡ଼ କାଲି ମନ୍ଦିରନୁ ବାହାରି କରି ଥାନା ଛକ ଦେଇକରି ଗାନ୍ଧୀ ଛକ ତକ ଯାଇଥିଲା। ସମନ୍ୱୟ ସମିତିର ଆବାହକ ଜୟକୃଷ୍ଣ ସାହୁଙ୍କ ନେତୃତ୍ୱରେ ଜିଲ୍ଲାର ଭିନ୍ନ ଭିନ୍ନ ଚାଷୀ ସଂଗଠନର କର୍ମକର୍ତ୍ତାମାନେ ଏଥିନେ ସାମିଲ ହେଇଥିଲେ।
ଦିଲ୍ଲୀରେ ସବୁ ଚାଷୀମାନଙ୍କୁ ସବୁ ଚାଷୀ ସଂଗଠନର ସହଯୋଗରେ ଯେନ୍ ଆନ୍ଦୋଳନ ଚାଲିଛି, ଚାଷୀ ବିରୋଧୀ ବିଲ୍ ପ୍ରତ୍ୟାହାର ନାଇଁ କରବାର ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଛେ। ଆମେ ବି ବରଗଡ଼ ଜିଲ୍ଲା ତରଫରୁ, ବରଗଡ଼ ଜିଲ୍ଲା ସମନ୍ୱୟ ସମିତି ତରଫରୁ, ଚାଷୀ ସଂଗଠନ ତରଫରୁ ଆମେ ଏଇ ବନ୍ଦକେ ସମର୍ଥନ କରି କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ଛାଡ଼ିକରି ବାକି ସବୁ ଜିନିଷ ବନ୍ଦ କରବାର ଲାଗି ଆମେ ଆହ୍ୱାନ କରୁଛୁ, ଲୋକକୁ ସଚେତନ କରାଉଛୁ ଆର୍ ଆଜି ର୍ୟାଲି ମାଧ୍ୟମରେ ଲୋକକୁ ଜଣାଇ ନେଉଛୁ।
ବଲାଙ୍ଗୀର ଟାଉନ ଥାନା ଜିଲ୍ଲାର ଆଦର୍ଶ ଥାନା, ଜିଲ୍ଲା ପୁଲିସର ଚେହେରା। ହେଲେ ଗଲା କିଛି ଦିନ ହେବା ଟାଉନ ଥାନାନୁ ନାଖୁସ ଅଛନ୍ ଲୋକେ। ଅଭିଯୋଗ କଲେ ଅଭିଯୋଗ ରଖା ନାଇଁ ଯିବାର, ଘଟଣା ବାହାରକେ ଆଇଲେ 8-10 ଦିନ ଉତାରୁ ଡାକି ଫେର ଘାଏ ଏଫଆଇଆର କରବାରକେ କୁହାଯାଉଛେ। ବହୁଟେ ଘଟଣାକେ ଆଦର୍ଶ ଥାନା ପୁଲିସ ହାଲକା ଥି ନେଉଥିବାନୁ ଇହାଦେ ସହରେ ଚାଲିଛେ ଲୁଟେରାଙ୍କର ରାଜ, ଯାହାର ଲାଗି ଥାନା ଉପରେ ଲୋକେ ଭରସା ନାଇଁ କରି ସିଧାସଳଖ କୋର୍ଟନେ ଅଭିଯୋଗ କରୁଥିବାର କହିଛନ୍ ପୁରଖା ଓକିଲ। ଆଦର୍ଶ ଥାନା ଭାବେ ଜଣାଶୁନା ବଲାଙ୍ଗୀର ଟାଉନ ଥାନାନେ ରଖା ନାଇଁ ଯିବାର ଅଭିଯୋଗ। ଅଭିଯୋଗ ରଖଲେ ଭିଲ୍ ଆଗକେ ଯାଞ୍ଚ ନାଇଁ ବଢ଼ବାର୍। ଆର୍ ଇଥିର ଫାଇଦା ନଉଛନ୍ କ୍ରିମିନାଲ। ଟାଉନ ଥାନା ଏରିଆନେ ଘଟିଥିବାର ଦୁଇଟା ଘଟଣା ନୁଇଟା ଜଣାପଡ଼ିଛେ। ସେପ୍ଟେମ୍ବର 28 ତାରିଖ ଦିନ ପୁଇତଲା ଥାନା କୁଲ୍ହେଇ ବାହାଲିର ମଙ୍ଗଲୁ ମଟାରୀ ବଲାଙ୍ଗୀର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକେ ଆସି 30,000 ଟଙ୍କା ଉଠେଇଥିଲେ। ବ୍ୟାଙ୍କନୁ ଆସି ସେ ହସ୍ପିଟାଲ ଛକେ ଉଷୋ ଘିନଲା ବେଲକେ ବାଇକ୍ ନେ ଦୁଇ ଜଣ ଆସି ତାଙ୍କର ଗାଡ଼ି ଡିକି କାଟି ଟଙ୍କା ନେଇ ଫେରାର ମାରଲେ। ଇ ବାବଦେ ମଙ୍ଗଲୁ ଟାଉନ ଥାନାନେ ଅଭିଯୋଗ କଲେ, ହେଲେ ତାଙ୍କୁ ଅଭିଯୋଗ ପତ୍ର ନକଲ ନାଇଁ ମିଲବାର ଅଭିଯୋଗ ହେଇଛେ। ହେନ୍ତା ଅକ୍ଟୋବର 5 ତାରିଖ ବଲାଙ୍ଗୀର କଲେଜ ଛକ ପାସର ଏଡିବି ବ୍ୟାଙ୍କ ଆଗାଡ଼େ ବାଇକ୍ ଥି ଆସି ଜଣେ ବେପାରୀଙ୍କ ଠାନୁ 5 ଲାଖ ଟଙ୍କା ଥିବାର ବ୍ୟାଗକେ ଛିନି ନେଲେ ଦୁଇ ଲୁଟେରା। ପୁଲିସ ତନାଘନା ମୂଲ କଲା ଉତାରୁ ମଙ୍ଗଲୁଙ୍କ ଲୁଟ୍ ଅଭିଯୋଗର ଚର୍ଚ୍ଚା ହେଲା। କଥା ପହଞ୍ଚିଥିଲା ବିଭାଗୀୟ ବଡ଼ବାବୁଙ୍କର କାନକେ। ତାରୁ ତାରୁ ସାମ୍ନାକେ ଆସିଥିଲା ସବୁ କଥା। ମଙ୍ଗଲୁ ଲୁଟ୍ ଅଭିଯୋଗ ଦାଖଲ ନାଇଁ ହେଇ କି ଯାଞ୍ଚ ଭିଲ୍ ନାଇଁ ହେଇ। ଆର୍ ଇଥିର୍ ଲାଗି ଇତାର ଫାଇଦା ଉଠେଇଛନ୍ ଲୁଟେରା। ପଛେ ବଡ଼ବାବୁଙ୍କର ତାଗିଦ କଲା ଉତାରୁ ଘଟଣାର 10 ଦିନ ପରେ କେସ୍ ରେଜିଷ୍ଟ୍ରି କରିଛନ୍ ଥାନା ଅଧିକାରୀ।
ଟାଉନ ଥାନାରେ ହେତ୍କେ ଏତେ ବେଲ ଯାକ କାଁ କରୁଥିଲ ବୋଇଲେ, ଆର୍ ହେତ୍କେ ଫେନ୍ ଲେଖିକରି ଖଣ୍ଡେ ଦିଅ ବୋଇଲେ, ତ ଫେନ୍ ଦେଲୁ। ହଁ, ସେଦିନ ଲେଖିକରି ଦେଲୁ। ହଁ, ପଇସା 8-10 ଦିନ ପରେ ସେଟା ଦେଇଛୁଁ, ଆର୍ ହେତ୍କେ ଏଟା ତାର ସୁବିଧା କରୁଛୁଁ ବୋଇଲେ। ପୁଲିସ ବାଲେ ବୋଇଲେ ଆସ ଟିକେ ଫେନ୍ ପାରେ ଗୁଟେ ଲେଫାର ଦିଅ ବୋଇଲେ। ଦୁଇ ପାର ତ ମାଗଲେ ଆଜ୍ଞା।
ସେ ଏଫଆଇଆରଟା ରଖିଲେ, ଏଫଆଇଆର ରଖିଲେ ଆରୁ ସବୁ କିଛି କଲେ। ସେଦିନ ବି ତଦନ୍ତ ଫଦନ୍ତ କରିକରି ଇଆଡ଼ୁ ସିଆଡ଼ୁ କଲେ। ବେଲେ ପୁନଶ୍ଚ ଗୋଟେ ଲେଖାଟେ ଦେଇଦିଅ, ସେଇ ଏକୁରେଟ୍ ହଉଥିବା ଘଟଣା ବୋଲିକି ଯେନ୍ତା ଯେନ୍ତା କରି ଲେଖିଥିଲ ବେଲେ ଆମେ ସେଟାକେ ରିସିଭ୍ କରି ରଖ୍ମୁ ଆରୁ କେସ୍ଟା ଆଗକେ ବଢ଼ାମୁ। ଏଫଆଇଆର କପି ସେଟା ବି ଜେରକ୍ସ ନେଇ ଦେଇକି, ଏଇଟା ବି ନେଇ ଦେଇକି, ଆମେ ବି ଜେରକ୍ସ କରି ନେଇ ରଖି।
କିନ୍ତୁ କଥା ହଉଛି, ଶୁଣବାର୍ ଲାଗି ପାଇଥିଲି ଯେ ତାର ଥୋଡ଼ି ଦିନ ଆଗରୁ ଓଭରସିଜ୍ ବ୍ୟାଙ୍କରୁ 38,000 କି 40,000 ଟଙ୍କା ଯାଇଥିଲା। ଯଦି ଆମେ ସେ ଜିନିଷ ଯଦି ପୋଲିସ ମାନେ ଜାଣି ସାରିଲେନ, ତ ଯଦି ଆମେ ସେ ତାର ଉପରେ ଯଦି କିଛି ଷ୍ଟେପ୍ ନେଇଥିବେ ପୋଲିସ ସାର୍ ମାନେ ବୋଲେ ବୋଧେ ମୋ ଟାଇମ୍ ନାଇଁ ଲୁଟ୍ ହେଇଥିତା। ହଁ, ଜରୁରୀ ସାର୍, ନହେଲେ ଧୀରେ ଧୀରେ କରି ଲୁଟ୍ ମାନେ ବଢ଼ିତେ ଯାଉଛେ।
ଖାଲି ଦୁଇଟା ନୁହେଁ ସେ ଆଦର୍ଶ ଥାନାନେ ଏନ୍ତା ବହୁତଟେ ଲୋକଙ୍କର ଅଭିଯୋଗ ନାଇଁ ରଖି ଫେରେଇ ଦିଆଯାଇଥିବାର ଅଭିଯୋଗ କରିଛନ୍ ପୁରଖା ଓକିଲ। ଇ ଅଭିଯୋଗ ବାବଦେ ଟାଉନ ଥାନା ଅଧିକାରୀ କିଛି ବି କହିବାରକେ ମନା କରିଦେଇଛନ୍। ହେଲେ ଆଡିସନାଲ ଏସ୍ପି କହିଛନ୍, ଯଦି ଏଫଆଇଆର ନାଇଁ ରଖି ସେଟା ଭୁଲ ଆଏ, ଏସ୍ପିଙ୍କୁ ଜଣେଇ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଲୋକ ଥାନାକେ ଯିବେ, ଥାନା ଏଫଆଇଆର ନାଇଁ ରଖବା, କୋର୍ଟକେ ଯିବେ, କୋର୍ଟ ଡାଇରେକ୍ସନ ଦେବା ଏଫଆଇଆର ରଖ ବୋଲି, ସେ ଡାଇରେକ୍ସନକେ ୱାର୍କଆଉଟ୍ ନାଇଁ କରାଯିବା। ତେଣୁ ଏଭଳିଆ ଯେନ୍ ଅଭିଯୋଗ ଗୁଡ଼ାକ ଆସୁଛେ, ଏଟାକେ ସିରିୟସଲି ଦେଖାଯିବାର କଥା ଏବଂ ତାର ଉପରେ ଉଚ୍ଚ ପଦସ୍ଥ ଅଧିକାରୀମାନେ କ୍ରିୟାନ୍ୱିତ ହେବାର କଥା, କ୍ରିୟାଶୀଳ ହେବାର କଥା।
ସେଦିନ ହେବା କଥା, କିନ୍ତୁ ଏଇଟା ହିଁ ପ୍ରଶ୍ନବାଚୀ ହେଉଛି, ସେ ଯାଇଥିଲା କି ନାଇଁ ଏଫଆଇଆର ଦେବାକୁ, ସେଇଟା ହିଁ ଅନୁସନ୍ଧାନମୂଳକ।
ଯଦି ଯାଇଥିବ?
ନାଇଁ, ସେଇଟା ତ ଭୁଲ ଅଛି। ଯଦି ଯାଇଥିବ।
ଯଦି ଯାଇଥିବ ଭୁଲ ଅଛି। ଭୁଲ ହେଲେ ତ କାର୍ଯ୍ୟାନୁଷ୍ଠାନ ନେବେ।
ନାଇଁ, ସେଇଟା ତ ଇଏ ମୁଁ ଏସ୍ପିଙ୍କ ନଜରକୁ ଆଣିକି ତାର ବ୍ୟବସ୍ଥା କରୁଛି।
ବଲାଙ୍ଗୀର ଆଦର୍ଶ ଥାନାର ଆଦର୍ଶକେ ନେଇକରି ଚର୍ଚ୍ଚା, କାରଣ ଇନେ 5T କେ ଫୁ, ହେଥିର୍ ଲାଗି ଲୁଟେରା ଛୁ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଯବାନ ଇହାଦେ ଦିନ ମଜୁରିଆ। ଦିନେ ଦେଶର ସୁରକ୍ଷା ଲାଗି ସୀମାନେ ସିପାହୀ ଥିଲେ, ଇହାଦେ ହେଲେ ପରିବାରର ଚାର ଝିଙ୍କର ପେଟ ଭରବା ଲାଗି ମଜୁରୀ କରୁଛନ୍। ନୂଆପଡ଼ା ଜିଲ୍ଲା ପରସ୍ଖୋଲ ଗାଁର ଚାନ୍ଦୁରାମ ମାଝୀ 1988ନୁ 2012 ତକ୍ ସେ ସେନାବାହିନୀନେ ହାବିଲଦାର ଥିଲେ। ଜମ୍ମୁ କାଶ୍ମୀର, ରାଜସ୍ଥାନ, ଚଣ୍ଡିଗଡ଼, ପଶ୍ଚିମବଙ୍ଗ ମେତାର ରାଜ୍ୟର ସୀମାନେ ଦେଶର ସୁରକ୍ଷା ଦାୟିତ୍ୱ ନେଇଥିଲେ। 2012ନେ ସେ ସେନାନୁ ରିଟାୟାର ହେଇଥିଲେ। ହେଲେ ଇବତକ ପେନ୍ସନ୍ କି ଅଲଗା ଟଙ୍କା ନାଇଁ ମିଲି। ଚାନ୍ଦୁରାମ କହିଛନ୍, ରିଟାୟାରମେଣ୍ଟ ଉତାରୁ ସେନା ତରଫରୁ ତାଙ୍କୁ ଟଙ୍କାଟେ ବିଲ୍ ନାଇଁ ମିଲି। ବଡ଼ା କଷ୍ଟ ନେଇ ଜୀବନ ଜିଉଛନ୍ ଚାନ୍ଦୁରାମ। ସିଆଡ଼େ ବଡ଼ା ଜଲ୍ଦି ଚାନ୍ଦୁରାମଙ୍କର ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବା ବୋଲି ନୂଆପଡ଼ା କଲେକ୍ଟର କହିଛନ୍।
9 ଡିସେମ୍ବର 2019ରେ ମୋ ଡକୁମେଣ୍ଟ ପୁରା କ୍ଲିଅର ହେଇଥିଲା। ଆଜି 4 ଡିସେମ୍ବର 2020 ହଉଛେ, ଗୋଟେ ବରଷ ହେଇଗଲା, କିନ୍ତୁ ମୋତେ କିଛି ନାଇଁ ମିଲବାର। ହେଟା ମୋର ପେନସନ୍ ମିଲବାର କଥା, ମୋର GPF ଅଛି, ସେଟା ମିଲବାର କଥା। ମୁଇଁ ତ କିଛି ମୋତେ ଗଭର୍ଣ୍ଣମେଣ୍ଟ ଯଦି ଇଏ କରୁଛେ, ସବକେ ଗରିବର ଗରିବ ଲୋକମାନକେ ଦଉଛେ ଖାଇବାର୍ ଲାଗି, ମୁଇଁ ତ ଦେଶ ଲାଗି 24 ବର୍ଷ ଗୁଟେ ସେବା କରି ଆସିଛେ।
ସେଇଟା ଦେଖିବାକୁ ପଡ଼ିବ ତାଙ୍କର ପେନସନ୍ କ'ଣ ପାଇଁ ପେଣ୍ଡିଂ ଅଛି ତାର ନି और ଗଭର୍ଣ୍ଣମେଣ୍ଟ ବେନିଫିଟ୍ ପାଇଁ ସେ ଯଦି ଏଲିଜିବଲ୍ ହେବେ ତାହେଲେ ପାଇବେ। ମୁଁ I give necessary instruction ଆମର ଷ୍ଟାଫ୍।
ବୀର ବିର୍ସା ମୁଣ୍ଡା ଷ୍ଟାଡିୟମ ହେବାର୍କେ ଯାଉଛେ ବିଶ୍ୱସ୍ତରୀୟ ଷ୍ଟାଡିୟମ। ରାଉରକେଲା ସ୍ମାର୍ଟ ସିଟି ଅଧୀନେ ଏହି ପ୍ରକଳ୍ପ କାମ ଚାଲିଛେ। ପାଖାପାଖି 124 କୋଟି ଟଙ୍କା ଖର୍ଚ୍ଚାନେ ଷ୍ଟାଡିୟମ କାମ ଚାଲିଥିବାର କୁହାଯାଉଛେ। ରାଜ୍ୟନେ ବାରବାଟୀ ଷ୍ଟାଡିୟମ ଉତାରୁ ଇଟା 2 ନମ୍ବର ବଡ଼ ଆର୍ ମଲ୍ଟି ଲେଭେଲ ଷ୍ଟାଡିୟମ ହେବାର୍କେ ଯାଉଛେ ବୋଲି MP କହିଛନ୍। ଇ ଷ୍ଟାଡିୟମନେ athlete track, football ground, gym, swimming pool, multi level car parking ଭିଲ୍ ରହେବା। ରାଉରକେଲା ସହରେ 2023 ମସିହାନେ ହକି ୱାର୍ଲଡ କପ୍ ହେବାର୍କେ ଯାଉଛେ। ତାର ଆଗନୁ ଇତାର କାମ ସରବା ବୋଲି କୁହାଯାଉଛେ। ଇ ଷ୍ଟାଡିୟମ ହେଲେ ବହୁତ ଖିଲାଡ଼ି ଉପକୃତ ହେବେ ବୋଲି ଜୁଏଲ ଓରାମ କହିଛନ୍। ଆଜି ସୁନ୍ଦରଗଡ଼ MP ବୀର ବିର୍ସା ମୁଣ୍ଡା ଷ୍ଟାଡିୟମ ବୁଲି ଦେଖି ତାର ବନା କାମର ତଦାରଖ କରିଛନ୍।
ଯେଉଁଟା ରାଉରକେଲାରେ ସ୍ମାର୍ଟ ସିଟି ତରଫରୁ 120 କୋଟି ନା 124 କୋଟି, 124 କୋଟି ଟଙ୍କାରେ ଯେଉଁଟା ତିଆରି ହେଉଛି, ତାର କାର୍ଯ୍ୟ ମୁଁ ଦେଖିବା ପାଇଁ ଆଜି ଆସିଥିଲି। ଆଉ ମୁଁ ବହୁତ ଆନନ୍ଦିତ ଯେ ମାନେ ପ୍ରୋଜେକ୍ଟ ସିଡ୍ୟୁଲରୁ ବି ବିଫୋରରେ ଯାଉଛି, ଏହେଡ଼ରେ ଯାଉଛି ଏବଂ ତାଙ୍କର ଯେଉଁ ସେପ୍ଟେମ୍ବର 21 ସୁଦ୍ଧା କମ୍ପ୍ଲିଟ୍ ହେବାର ଅଛି, ତାର ପୂର୍ବରୁ ହେଇଯିବାର ସମ୍ଭାବନା ଅଛି।
ରେଢ଼ାଖୋଲର ଐତିହାସିକ ପୀଠ ଭୀମ ମଣ୍ଡଳୀକେ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ଲାଗି ଦାବି ହେଇ ଆସୁଥିଲା। ଶେଷେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଉତାରୁ ଇଠାନକେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଗୁଟେ ଟିମ୍ ପହଞ୍ଚିଛେ। ପ୍ରସ୍ତର ଯୁଗୀୟ ମାନବ ସଭ୍ୟତା ଗଢ଼ି ଉଠିଥିବାର ପ୍ରମାଣ ମିଳିଥିବାର ବେଲକେ ଜାଗା ଟେକ୍ନିକ୍ ଯାଞ୍ଚ କରିଥିଲା ଇ ଟିମ୍। ପହଲା ଥର ଲାଗି ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍ର ଆସବାରକେ ନେଇକରି ଅଞ୍ଚଳବାସୀ ଭିଲ୍ ବନେ ଆଶା ରଖିଛନ୍। ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ଘୁଷୁରାମାଲ ପଞ୍ଚାୟତନେ ରହିଛେ ଐତିହାସିକ ପୀଠ ଭୀମ ମଣ୍ଡଳୀ। ଜଙ୍ଗଲ ଡଙ୍ଗର ଘେରାନେ ଚମ୍ପାଲି ନଦୀର ତରାନେ ପାହାଡ଼ ହିଁ ତାର ସୁନ୍ଦରତାକେ ଦୁଇଗୁଣା କରିଦେସି। ଇହାଦେ ଇତାର ଉନ୍ନତିକରଣ ଲାଗି ମୂଲ ହେଇଛେ କାମ। ପ୍ରତ୍ନତତ୍ତ୍ୱ ବିଭାଗର ଗୋଟେ 5 ଜଣିଆ ଟିମ୍ ପହଞ୍ଚି ମୂଲ କରିଛନ୍ ସେମାନଙ୍କର ସର୍ଭେ। ପ୍ରାଚୀନ ଯୁଗର ଆଦିମ ମନୁଷ ଏଠାନେ ରହୁଥିବାର ପ୍ରମାଣ ମିଲିଛେ ବୋଲି ଟିମ୍ କହିଛେ। ଆମଝୋଲ ପାହାଡ଼ର ଭୀମମଣ୍ଡଳୀ ପାହାଡ଼ନେ ଭରି ରହିଛେ ସେ ସମୟର କେତନି କେତେ ଲେଖା। ଚମ୍ପାଲି ନଏଦ ପାଶେ ରହିଥିବାର ଜଙ୍ଗଲନେ ଆଦିମ ସଭ୍ୟତା ଗଢ଼ି ଉଠିଥିବାର ନିଶ୍ଚିତ ବୋଲି କହିଛନ୍ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ।
यहाँ आकर के हमने जो एक्सप्लोरेशन अभी तक किया है, उससे ये लगता है कि आज से करीब 10-12 हज़ार साल पहले लोग यहाँ पे थे। ह्यूमंस जो थे वो यहाँ पे ज़रूर थे, जो इस कार्वेंस में जो नेचुरल कार्वेंस हैं उसको शेल्टर की तरह यूज़ कर रहे थे और वहाँ पर लीजर टाइम में, खाली वक्त में कोई ना कोई तरह के चित्र को बना रहे थे।
ଖୁସିର କଥା କି ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବ ବି କଥା ଯେ ଏ ଅଞ୍ଚଳରେ ବହୁତ ଆଦିମ ଆଦିବାସୀ ରହୁଥିଲେ ଆଉ ତାର ରକ୍ଷଣାବେକ୍ଷଣ କରିବା ଦରକାର ଆଉ ୟାକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ଦେଲେ ଆମ ରେଢ଼ାଖୋଲ ଆଉ ବିକଶିତ ହେଇପାରିବ।
ପୌରାଣିକ କଥାବସ୍ତୁ ହିସାବେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସନେ ଥିବାର ବେଲକେ ଇଠାନେ ଏକା ରହିଥିଲେ। ଖାଲି ସେତ୍କି ନାଇଁ ସେ ହଜାରେ ପ୍ରଜାତିର ଜନ୍ତୁ ଭିଲ୍ ଇଠାନେ ଦେଖବାର୍କେ ମିଲସନ୍। ଭୀମମଣ୍ଡଳୀ ସୁରକ୍ଷା କମିଟି ତରଫୁ ବୈଶାଖ ପୁନି ପାଳନ କରବାର ସାଙ୍ଗେ ଇତାର ସୁରକ୍ଷା ଭିଲ୍ କରାଯାଉଛେ। ତେବେ ସରକାରଙ୍କର ତରଫୁ ଇତାକେ ଇକୋ ସେନ୍ସିଟିଭ ଜୋନ୍ ଘୋଷଣା କରି ଭଲ୍ ରାସ୍ତାଘାଟ କଲେ ଆଗକେ ପର୍ଯ୍ୟଟକର ଭିଡ଼ ଜମବା ବୋଲି କହୁଛନ୍ ସ୍ଥାନୀୟ ଲୋକେ।
ଋଷି ମୁନିମାନଙ୍କର ମାନେ ପ୍ରାଚୀନ କାଳରେ ଆମେ ଯାହା ପୁରାଣ ଶାସ୍ତ୍ରରେ ଦେଖି ମାନେ ଶୁଣି ଆସୁଛେ, ଦେଖି ଆସୁଛେ, ତ ଏଠି ରହିବାର ଗୋଟେ ସୁବିଧା ଅଛି ସାଧୁ ସନ୍ନ୍ୟାସୀମାନଙ୍କର। ପାଣି ପବନଠୁ ଧରିକିରି ଗୁମ୍ଫା କନ୍ଦରଠୁ ଧରିକି ମାନେ ସବୁ ଅଛି କି ମାନେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ରହିବାର ଗୋଟେ ସୌନ୍ଦର୍ଯ୍ୟ ସୁନ୍ଦର ପ୍ରାକୃତିକ ପରିବେଶ ଅଛି।
ଯଦି ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଆନ୍ତା, ଏଠି ଗୋଟେ ଭଲ ରାସ୍ତା ଯୋଗାଇ ଦିଆଯାଆନ୍ତା, ତେବେ ବିଭିନ୍ନ ପ୍ରକାର ଲୋକ, କବି, ଲେଖକ, ଗବେଷକ, ସାମ୍ବାଦିକ ଏ ସମସ୍ତଙ୍କର ଆଗମନ ହୁଅନ୍ତା ଏବଂ ଏହା ଲୋକଲୋଚନକୁ ଆସିପାରନ୍ତା।
ଇ ପର୍ଯ୍ୟଟନ ସ୍ଥଳୀକେ
ଆଜି ତକ୍ ମାନ୍ୟତା ନାଇଁ ଦେଇଥିବା ବେଲେ କେନ୍ଦ୍ର ସରକାରରୁ ଗୋଟେ ପ୍ରତ୍ନତତ୍ତ୍ୱବିତ୍ ଟିମ୍ ଆସିକରି ପୁରା ଯାଞ୍ଚ କରୁଛନ୍। ତେବେ ଦେଖବାକେ ରହିଲା ବାକି ଆଗାମୀ ଦିନରେ ଇ ଭୀମମଣ୍ଡଳୀକେ କେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଲୁଛେ। ରେଢ଼ାଖୋଲ ଭୀମମଣ୍ଡଳୀନୁ ରମାକାନ୍ତ ମହାନନ୍ଦ, OTV।